ତ ବନ୍ଧୁଗଣ, ସୁଭଦ୍ରା ଯୋଜନାକୁ ନେଇକି ଆସିଲା ବଡ଼ ଖବର। ଯଦି ଆପଣମାନେ ସୁଭଦ୍ରା ଯୋଜନା ଟଙ୍କା ପାଇଛନ୍ତି କି ନାହିଁ, ଆପଣଙ୍କୁ ଯଦି ପାଇଛନ୍ତି ତ ଭଲ କଥା, ଯଦି ନ ପାଇଛନ୍ତି ଟିକେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫଟାଫଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2 ଦିନ ଭିତରେ ପଇସା ଆସିଯିବ। ସେଥିପାଇଁ ପରା ବନ୍ଧୁଗଣ, ଏ ଖବରଟି 10 ଦିନ ଭିତରେ ଆପଣଙ୍କୁ ଯାହାକି ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିବ। ସେ ବନ୍ଧୁଗଣ, ଆମେ କହୁନାହୁଁ, ଯାହାକି ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି। ଆଜି ବଲାଙ୍ଗୀର ଗସ୍ତରେ ଆସିକି ମୁଖ୍ୟମନ୍ତ୍ରୀ ଏ କଥାର ସୂଚନା ଦେଇଛନ୍ତି ଏବଂ 20 ଲକ୍ଷ ହିତାଧିକାରୀକୁ ଟଙ୍କା ମିଳିବ ବୋଲି ସେ କହିଛନ୍ତି। ବନ୍ଧୁଗଣ, ଆଜିକା ଯୁଗରେ ବନ୍ଧୁଗଣ ଜାଣିଥିବେ କି ସୁଭଦ୍ରା ଯୋଜନା, କାଳିଆ ଯୋଜନା ସରିଲା ପରେ ବି ସୁଭଦ୍ରା ଯୋଜନା ଷ୍ଟାର୍ଟ ହେଇଗଲାଣି। ତାପରେ ଦେଖିପାରୁଥିବେ କି ବହୁତ ଲୋକ ମଧ୍ୟ ପାଇଲେଣି, ଆପଣଙ୍କ ଘର ପାଖରୁ ବି ଲୋକ ପାଇଥିବେ। ତ ବନ୍ଧୁଗଣ, ସେପରିକି କଥାକୁ ନେଇକି ଆପଣଙ୍କୁ କହିବାକୁ ଚାହୁଁଛି କି 20 ଲକ୍ଷ ହିତାଧିକାରୀକୁ ମିଳିବ। ତାପରେ ତୃତୀୟ ପର୍ଯ୍ୟାୟ ସରୁ ସରୁ ଆଉ 15 ଦିନ ଭିତରେ ଚତୁର୍ଥ ପର୍ଯ୍ୟାୟର ପଇସା ମଧ୍ୟ ମିଳିଯିବ, ଯେଉଁମାନଙ୍କୁ ମିଳିନଥିବ। ସେଥିପାଇଁ ବନ୍ଧୁଗଣ, ଆପଣ ଯଦି ଫର୍ମଟି ଆବେଦନ କରିଦେଇଛନ୍ତି ତ ଆପଣ ନିହାତି ଆପଣଙ୍କ ଟଙ୍କା ଆସିବ। ଯେଉଁମାନେ ଆବେଦନ କରିନାହାନ୍ତି ତ ଫଟାଫଟ ଯାଆନ୍ତୁ, ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନିଅନ୍ତୁ।